ଘରେ
ମନ
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ସେପ୍ଟେମ୍ବର 2 ତାରିଖ, ମଙ୍ଗଳବାର। ଆଉ ଆଜି ହେଉଛି ଆମର ଫୋର୍ଥ ଟାଇମ୍ ଗଣେଶ ପୂଜା ବୁଲା। ଦିନ 3ଟା ବେଳେ ମା ପୁଅ ରେଡ଼ି ହେଇ ବାହାରିଗଲୁ ଗଣେଶ ପୂଜା ମେଲଣ ବୁଲିବାକୁ। କିନ୍ତୁ ଆମେ ଅଧା ବାଟରେ ହେଇଛୁ ବର୍ଷା ପକେଇଲା। ଦେନ୍ ମୁଁ ବାଟରେ ରହି ମୀଉଁକୁ ରେନକୋଟ୍ ପିନ୍ଧେଇଦେଲି, କାହିଁକି ନା ଆମ ମା ପୁଅଙ୍କର ଗୋଟିଏ ହିଁ ରେନକୋଟ୍ ଅଛି, ଆଉ ସେଇଟା ବି ମୋର, ଯେଉଁଟାକି ଆମେ 2 ଜଣ ଯେତେବେଳେ ଏକାଠି ଥାଉ ସେତେବେଳେ ମୁଁ ମୋ ମୀଉଁକୁ ହିଁ ପିନ୍ଧେଇ ଦିଏ। ତ ବର୍ଷାରେ ଓଦା ହେଇ ଆମେ ପହଞ୍ଚିଗଲୁ ଜାଗା ଉପରେ। ଆଉ ସେଠି ପହଞ୍ଚୁ ପହଞ୍ଚୁ ମୀଉଁକୁ ଗୋଟେ ସରପ୍ରାଇଜ୍ ମିଳିଲା। ସେଇଟା ପୁଣି ଗଣପତି ବାପ୍ପା ନିଜେ ଖୁସି ହେଇଦେଲେ। ଆଉ ସେଥିପାଇଁ ମୋ ମିଉ ମୁଣ୍ଡିଆ ମାରି ଠାକୁରଙ୍କୁ thank you ବି କହିଲା। କିନ୍ତୁ ସେ ଟାଇମ୍ରେ ମୁଁ ଖାଲି ଦେଖିକି ଖୁସି ହେଉଥିଲି, ଭିଡ଼ିଓ କରିବାକୁ ଭୁଲି ଯାଇଥିଲି।
ଚକୋଲେଟ କାଇଁ ଥୁଆ ହେଇଛି?
କୋଉଠି?
ଚକୋଲେଟ କାଇଁ ଥୁଆ ହେଇଛି?
କୋଉଠି ଥୁଆ ହେଇଛି?
ସେଇଠି ଦେଖାଯାଉଛି ମତେ।
ହଁ, ଏଇ ଠାକୁର ଖାଇବେ ତ ଗଣେଶ ଠାକୁର, ସେଇଥିପାଇଁ। ନାଇଁ ଥାଉ, ଗଣେଶ ଠାକୁର ଖାଇବେ, ଥାଉ।
ଲଡୁ ଖାଇବନି?
ଲଡୁ ଖାଇବେ?
ହଁ।
ସେ thank you.
Thank you.
ସାଙ୍ଗମାନେ ଦେଖିଲେ ତ, ଯେହେତୁ ଆମେ ଦ୍ୱିପହର ବେଳେ ଯାଇଥିଲୁ ଆଉ ବର୍ଷା ବି ହେଉଥିଲା, ସେଥିପାଇଁ କେହି ବି ଲୋକ ନଥିଲେ ନା କିଛି କିଣାବିକା ହେଉଥିଲା। ଆମେ ଖାଲି ଠାକୁରଙ୍କୁ ଦେଖିଲୁ ଆଉ ଫଟୋ ଭିଡ଼ିଓ କରି ଘରକୁ ଆସିଲୁ। 5ଟା ବେଳେ ଘରକୁ ଆସି ଆଗ ମୀଉର ଡ୍ରେସ୍ ଚେଞ୍ଜ କରି ଚୁଟି ଶୁଖେଇଦେଲି, ତାପରେ ମୋର କରିଥିଲି। ତାପରେ ମିଉ କହିଲା, ମାମା ଟିକେ ମ୍ୟାଗି ବନେଇ ଦିଅ ବୋଲି। ମୁଁ ଯାଇ ମ୍ୟାଗି ବନେଇଲା ବେଳକୁ ମିଉ କହିଲା, ମାମା ମୋତେ ଦିଅ, ମୁଁ ବି ଟିକେ ବନେଇବି ଆଉ ଶିଖିବି। ଏମିତି ଖୁସି ଖୁସିରେ ମା ପୁଅ ମିଶି ମ୍ୟାଗି ବନେଇଲୁ।
ଷଣ୍ଢ। ମାମା ସେଉ ଟିକେ ପକେଇଦେ। ସେଉ।
ମୀଉଁକୁ ମୋର ମ୍ୟାଗି ଖାଇବାକୁ ଦେଇ ଟିକେ ଗେଲ କରି ଟାଟା ବାଏ ବାଏ କହି ମୁଁ ଘରୁ ବାହାରିଗଲି।
ଆଉ ସିଧା ଯାଇ ପହଞ୍ଚିଗଲି ଫିଲ୍ମ ହଲ୍ରେ। ଟିକେଟ୍ କରି ଯେତେବେଳେ ଭିତରେ ଏଣ୍ଟ୍ରି କରେ, ଦେଖେ ତ ଶୋ ଟାଇମ୍ ହେଇନି, ଆହୁରି ଅଧଘଣ୍ଟା ବାକି ଅଛି। ଏତେ ଟାଇମ୍ କ'ଣ କରିବି? ତ ସେଇଠି ଟିକେ ଫଟୋ ଭିଡ଼ିଓ କରିଥିଲି। କିଛି ସମୟ ପରେ ଶୋର ଟାଇମ୍ ହେଇଗଲା। ବର୍ଷା ପାଗ ଯୋଗୁଁ ହଉ କି ଏଇ ଫିଲ୍ମର ଡିମାଣ୍ଡ କମ୍ ଯୋଗୁଁ ହଉ, ହଲ୍ରେ ଲୋକ ପୁରା କମ୍ ଥିଲେ। ସେ ଯାହା ବି ହଉ, ମୁଁ କିନ୍ତୁ ଫିଲ୍ମ ପୁରା ଏନ୍ଜୟ କଲି, କାହିଁକି ନା ମୁଁ ଯେଉଁ ଫିଲ୍ମ ଯାଇଥିଲି, ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ରୋମାଣ୍ଟିକ୍ ଫିଲ୍ମ ଥିଲା। ସେକେଣ୍ଡ ହେଉଛି ତାର ହିରୋ ହିରୋଇନ୍ ବେଷ୍ଟ ଥିଲେ, ଯୋଉଥିପାଇଁ କି ମୋତେ ଟିକେ ଭଲ ଲାଗିଲା। ଆଉ ସେ ଫିଲ୍ମର ନାଁ ହେଉଛି ପରମ ସୁନ୍ଦରୀ। ସାଙ୍ଗମାନେ, ଏବେ ଆପଣମାନେ କହିବେ ଏଇ ଫିଲ୍ମ ଆପଣମାନେ ଦେଖିଛନ୍ତି କି ନାହିଁ, ଆଉ ଯଦି ଦେଖିଛନ୍ତି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ସାଙ୍ଗମାନେ, ଆମର ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆମ ମା ପୁଅର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।